ଦ୍ୱନ୍ଦ୍ୱରେ ପକାଇଲା ପାଣିପାଗ। ଥରାଇଲା ଥଣ୍ଡା, ଭିଜେଇଲା ବର୍ଷା। ସ୍ୱେଟର ଉପରେ ରେନକୋଟ୍ ପିନ୍ଧିଲେ ଲୋକେ। ଦିନଯାକ ବର୍ଷା ଛେଚିଲା। କୋହଲା ପାଗକୁ ଥଣ୍ଡା ପବନରେ କାଲୁଆ ହୋଇଗଲେ ଲୋକେ। ବର୍ଷାରେ ଭିଜିବା ସହ ଶୀତରେ ଥରିଲେ, ସ୍ୱେଟର ସାଙ୍ଗକୁ ରେନକୋଟ୍ ପିନ୍ଧି ଘରୁ ବାହାରିଲେ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ବର୍ଷା ସହ ଜାରି ରହିବ ଘନ କୁହୁଡ଼ି। ସୋମବାର ସକାଳ ଯାଏ ଲାଗି ରହିବ ଘନ କୁହୁଡ଼ି। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟରେ ଦେଖାଯିବ ଘନ କୁହୁଡ଼ି। ଘନ କୁହୁଡ଼ିରେ ଦୃଶ୍ୟମାନ ଦୂରତା 200 ମିଟର ରହିବ। ବର୍ଷା ଯୋଗୁଁ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ କମିଛି, କିନ୍ତୁ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି।
ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରେନଫଲ୍ ରହିବ। ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାମାନଙ୍କରେ ମେନି ପ୍ଲେସେସ୍ରେ, ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି ରହିବାର ସମ୍ଭାବନା ରହିଛି, ଡେନ୍ସ କୁହୁଡ଼ି ହେବାର ସମ୍ଭାବନା ରହିଛି।
ରାତିରେ ଖସିବ ପାରଦ। 2 ଦିନ ପରେ 2 ଡିଗ୍ରୀ କମିବ ତାପମାତ୍ରା। ଆଗାମୀ 2 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 4 ଡିଗ୍ରୀ କମିବ ରାତି ତାପମାତ୍ରା। କୋହଲା ପାଗ ଆଜି ରହିବ। ଆସନ୍ତାକାଲିଠାରୁ ଉତ୍ତର ଉପକୂଳ ଓଡ଼ିଶାରେ କୋହଲା ପାଗରେ ପରିବର୍ତ୍ତନ ଆସିବ। ରବିବାରଠାରୁ କମିପାରେ ବର୍ଷାର ପରିମାଣ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ପ୍ରାୟତଃ କମିଯିବ। କାଲି ପାଇଁ ବର୍ଷା ୱାର୍ଣ୍ଣିଂ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ଯାଜପୁର, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ ଓ ଝାରସୁଗୁଡ଼ା।
ଆମର ଡେ ଟେମ୍ପରେଚରରେ 4-5 ଡିଗ୍ରୀ କମିଛି, ଆପ୍ରିସିଏବଲି ଫଲ୍ ହେଇଛି। ସେଥିପାଇଁ ବର୍ଷା ସହିତ ବି ଶୀତ ଫିଲ୍ ହେଉଛି। ଆଗାମୀ 2 ଦିନ ପରେ କିଛି କିଛି ଜାଗାରେ ଇଣ୍ଟିରିୟର ଓଡ଼ିଶାରେ 2ରୁ 4 ଡିଗ୍ରୀ ଟେମ୍ପରେଚର କମିପାରେ।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ନୟାଗଡ଼ ସହ 6ଟି ଜାଗାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।